କଳା କିଟକିଟ, ସୁନସାନ କି ନିସ୍ତବ୍ଧ ନୁହେଁ, ରଙ୍ଗୀନ ରଙ୍ଗୀନ ହେଉଛି ରାଜଧାନୀର ରାତି। ଏଠି ଅନଲାଇନରେ ବୁକ୍ ହେଉଛନ୍ତି ଦେହଜୀବୀ, ଆଉ ରାଜଧାନୀର ରାଜରାସ୍ତାରେ ଚାଲୁଛି ଟଣାଉଟରା, ଜୋର ଜବରଦସ୍ତି, ଭାଗମ ଭାଗ। ବେଶୀ ପୁରୁଣା ନୁହେଁ, ଏଇ ଗତକାଲି ରାତିର ଘଟଣା। ହଠାତ୍ ରାତି ଅଧରେ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିଥିଲେ ଦୁଇ ଜଣ ଯୁବତୀ। ଏମାନେ ଥିଲେ ଏସ୍କର୍ଟ ସର୍ଭିସ ଗାର୍ଲ, ଆଉ ସେମାନଙ୍କ ଅଭିଯୋଗରୁ ସାମ୍ନାକୁ ଆସିଥିଲା ରାଜଧାନୀ ରାତିର ଭିନ୍ନ କାହାଣୀ। ଦୁଇ ଯୁବତୀଙ୍କ ଅଭିଯୋଗ ମୁତାବକ ସେମାନଙ୍କୁ ଅନଲାଇନରେ ବୁକ୍ କରାଯାଇଥିଲା। 14,000 ଟଙ୍କା ପେମେଣ୍ଟ ହେବାର କିଛି ସମୟ ଭିତରେ କୋଲକାତାରୁ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲେ ଏସ୍କର୍ଟ ସର୍ଭିସ ଗାର୍ଲ। ହେଲେ ପହଞ୍ଚିବା ଠିକଣାରେ 5 ଜଣ ଯୁବକଙ୍କୁ ଦେଖି ଅମଙ୍ଗ ହୋଇଥିଲେ ଏ ଦୁଇ ଯୁବତୀ। ତାପରେ ରାଜଧାନୀର ରାଜରାସ୍ତାରେ ଆରମ୍ଭ ହୋଇଯାଇଥିଲା ଟଣାଉଟରା, ଜୋର ଜବରଦସ୍ତି, ଭାଗମ ଭାଗ। ଅରାଜି ହେଲେ ଟଙ୍କା ଫେରାଇବାକୁ ଜୋର ଜବରଦସ୍ତି କରିଥିଲେ ଗ୍ରାହକମାନେ। ବିଚ୍ ରାସ୍ତାରେ ରାଜଧାନୀର ରାତିର ଭିନ୍ନ କାହାଣୀକୁ ଦେଖି କିଛି ଲୋକ ପିସିଆରକୁ କଲ୍ କରିଥିଲେ, ଆଉ ପୋଲିସ ପହଞ୍ଚି ଦୁଇ ଯୁବତୀଙ୍କୁ ଉଦ୍ଧାର କରିଥିଲା। ଚନ୍ଦ୍ରଶେଖରପୁର ଥାନାକୁ ଆଣିବା ପରେ ରାଜଧାନୀ ରାତିର ଡର୍ଟି ଷ୍ଟୋରିର ହୋଇଥିଲା ପର୍ଦ୍ଦାଫାଶ।
हम लोग आ रहे थे, चार आदमी हमके साथ ज़बरदस्ती कर रहे था। 13,000 दिया था पैसा के लिए, तो उसके साथ ज़बरदस्ती किया। तो मैंने बोला हम लोग पैसा देते, वो तो पैसा नहीं देगा, हम लोग दे देती है आपको, हम लोग छोड़ दीजिए, ज़बरदस्ती मत कीजिए। ठीक था, बाद में वो जो रास्ता में बहुत टॉर्चर किया।
ବେଧଡ଼କ, ବେଲଗାମ, ବେଫିକର ରାଜଧାନୀ ରାତିରେ ଦେହ ବେପାରର ଏହା ଥିଲା ନଗ୍ନ ଚିତ୍ର। ଆଉ ଗୋଟେ ସାଂଘାତିକ ଚିତ୍ର ଉପରେ ବି ନଜର ପକାନ୍ତୁ। ରାତି ଅଧ ପର୍ଯ୍ୟନ୍ତ ରାଜଧାନୀରେ ଚାଲୁଥିବା କିଛି ବାର୍ରେ କେମିତି ଗ୍ରାହକଙ୍କୁ ସେବା ଯୋଗାଇବାକୁ ହୁଏ ଡିଲ୍। ବାର୍ରେ ମଦ ନିଶାରେ ମତୁଆଲା ହୋଇ ଟଙ୍କା ଉଡ଼ାଉଥିବା ବାବୁଙ୍କ ରାତି ରଙ୍ଗୀନ କରିବାକୁ କେମିତି ଜଣେ ବାଲ୍ ଗାର୍ଲଙ୍କ ସହିତ ଡିଲ୍ ହେଉଛି, ଇଏ ହେଉଛି ତାର ଭାଇରାଲ ଭିଡିଓ।
ଏବେ ନା ଏବେ ଅଲଗା ଲୋକ ଅଛନ୍ତି, ଟାଇମ୍ ଫାଇମ୍ ଦେଖିବ ନା ତମେ
চলো, দুটো গান প্র্যাকটিস করবো তোমার সাথে আজকে।
ବୁଦ୍ଧି।
একটা একটা করে ডেলি গান তুলবে, বুঝলে?
ବାସ୍ ବାସ୍।
3 ଦିନ ତଳେ ରାଜଧାନୀର ଦୁଇ ବାର୍ ଗାର୍ଲକୁ କିଭଳି ନିର୍ଯାତନାର ଶିକାର ହେବାକୁ ପଡ଼ିଥିଲା, ନ୍ୟୁଜ୍ 7 କ୍ୟାମେରା ଆଗରେ ସେସବୁର ଖୁଲାସା କରିଥିଲେ ଦୁଇ ଜଣ ବାର୍ ଗାର୍ଲ। ଏନେଇ କ୍ୟାପିଟାଲ ଥାନାରେ ଏତଲା ମଧ୍ୟ ଦେଇଥିଲେ ସମ୍ପୃକ୍ତ ବାର୍ ଗାର୍ଲ ଦୁଇ ଜଣ।
लोगों को फोर्स कर रहा था कि गेस्ट के साथ बाहर जाओ घूमने के लिए, लंच करने के लिए गेस्ट लोगों के साथ बाहर जाओ। हम लोगों के ऊपर फोर्स कर रहा था। हम लोग एग्री नहीं किए ना, हम लोग वो बात को एग्री नहीं किए, इसलिए काम छोड़ दिया कि हम लोग को नहीं करना है। हम लोगों को मारा क्यों? पैसा मतलब पैसा मांगने जाना के हम लोगों का ही हक का पैसा है, पैसा मांगने जाना के गलत है, मारना नहीं चाहिए था ना ऐसा। और ऊपर से हम लोगों को धमकी दिया है कि मर्डर फर्डर।
ରାଜଧାନୀର ସୁନସାନ ନିସ୍ତବ୍ଧ ରାତିରେ ବେଧଡ଼କ ଏତେ ସବୁ କାଣ୍ଡ କାରଖାନା ଚାଲିଛି। ଏମିତିରେ ଆମେ ରାଜଧାନୀ ରାତିକୁ କଳା କିଟକିଟ ସୁନସାନ ନିସ୍ତବ୍ଧ ବୋଲି କେମିତି କହିପାରିବା? ରାଜଧାନୀରେ ରାତି ଯେତିକି ବଢୁଛି, ତାତି ମଧ୍ୟ ସେତିକି ବଢୁଛି, ଆଉ ରଙ୍ଗୀନ ହୋଇ ଉଠୁଛି ରାଜଧାନୀର ରାତି। ଭୁବନେଶ୍ୱରରୁ ସୁନୀଲ ନାୟକ ଓ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।